ଯଦି ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍ରେ କାମ କରୁଛନ୍ତି, ଫେସବୁକ୍ରେ ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଜାଣିନେବାର ଅଛି ଯେ ଫେସବୁକ୍ର କ୍ରାଇଟେରିଆ ସବୁ କ'ଣ କ'ଣ ଅଛି। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଫେସବୁକ୍ର ଆକ୍ଚୁଆଲି କ୍ରାଇଟେରିଆ ସବୁ କ'ଣ, ତାହା ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଜଣେଇବି। ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଦେଖେଇବି ଫେସବୁକ୍ର କ୍ରାଇଟେରିଆ ସବୁ କ'ଣ କ'ଣ ସବୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ ଅନ୍ କରୁଛି। ସ୍କ୍ରିନ୍ ରେକର୍ଡ ଅନ୍ କରିବି ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି କ'ଣ କ'ଣ ସବୁ ଏଠି କ୍ରାଇଟେରିଆ ଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍ ସାଇଡ୍ରେ ମୋବାଇଲ ସ୍କ୍ରିନ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓପନ୍ କରିବା ଫେସବୁକ୍। ଫେସବୁକ୍ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଯିବି ବର୍ତ୍ତମାନ ଟାଇମ୍ ମୋର ଫେସବୁକ୍ର ପ୍ରୋଫାଇଲକୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଏଠି ପ୍ରୋଫାଇଲ୍ ଫ୍ରେଣ୍ଡସ୍ ଓପନ୍ କରିଦେଲି ମୁଁ। ପ୍ରୋଫାଇଲ୍ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି ସି ଡ୍ୟାସବୋର୍ଡ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆପଣଙ୍କର ପ୍ରୋଫାଇଲକୁ ଯଦି କନଭର୍ଟ କରିନାହାନ୍ତି ପେଜ୍ରେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି କେମିତି ଆପଣମାନେ ଫ୍ରେଣ୍ଡସ୍ କନଭର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ପ୍ରଥମେ ଫ୍ରେଣ୍ଡସ୍ ଓପନ୍ କରିବା ସି ଡ୍ୟାସବୋର୍ଡ। ଡ୍ୟାସବୋର୍ଡରେ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବ ଫ୍ରେଣ୍ଡସ୍, କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, କ'ଣ ଅଛି ସବୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବୁଝେଇଦେବି ଏଇ ଭିଡ଼ିଓରେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଫେସନାଲ ଡ୍ୟାସବୋର୍ଡକୁ ମୁଁ ଏଠି ଓପନ୍ କରିଦେଲି। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଯିବେ ସାଇଡ୍ ସାଇଡ୍ରେ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଲେଖା ହେଇଛି ମନିଟାଇଜେସନ୍। ତ ଫ୍ରେଣ୍ଡସ୍, ଏଠି ଆମେ କ୍ଲିକ୍ କରିବା ମନିଟାଇଜେସନରେ। ମନିଟାଇଜେସନରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ଏଠି ଡିଟେଲ୍ସ ଦେଇଦେଇଛି କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ଆଉ କୋଉ କୋଉ ଜାଗାରେ ଫ୍ରେଣ୍ଡସ୍ ଆପଣମାନେ ପଇସା କମାଇ ପାରିବେ ଫେସବୁକ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଷ୍ଟାର ଓପନ୍ ଅଛି, ଷ୍ଟାରଟା ଫ୍ରେଣ୍ଡସ୍ ମୋତେ ମିଳିସାରିଛି। କିନ୍ତୁ ଫ୍ରେଣ୍ଡସ୍, ତଳେ ବାକି ଚାରିଟା ଅଛି ଫ୍ରେଣ୍ଡସ୍, ସେ ଚାରିଟା କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, ପୁରା କଲେ ଫ୍ରେଣ୍ଡସ୍ ସେଇଟା ମୋତେ ମିଳିବ, ସବୁ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିନେବା ଷ୍ଟାର ଆପଣଙ୍କୁ କେତେବେଳେ ମିଳିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର ଅପସନ୍ଟି ଆପଣଙ୍କୁ ମିଳିବ ଫ୍ରେଣ୍ଡସ୍ ଆପଣମାନଙ୍କର ଯେତେବେଳେ 500 ଫଲୋଅର୍ସ ହେଇଯିବେ କିମ୍ବା ଫ୍ରେଣ୍ଡସ୍ 500 ଯଦି ଆପଣଙ୍କର ପ୍ରୋଫାଇଲରେ 500 ଫ୍ରେଣ୍ଡ ଅଛନ୍ତି ଆଉ ଆପଣ ଯଦି ତାକୁ କନଭର୍ଟ କରୁଛନ୍ତି ପେଜ୍ରେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଡାଇରେକ୍ଟଲି ଷ୍ଟାର ମିଳିଯିବ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ଏଡ୍ ଅନ୍ ରିଲ୍। ତ ଫ୍ରେଣ୍ଡସ୍, ଆମେ ଓପନ୍ କରିବା ଏଡ୍ ଅନ୍ ରିଲ୍କୁ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳକୁ ତଳକୁ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି ଫ୍ରେଣ୍ଡସ୍, ଏଠି ସିମ୍ପଲି ଫ୍ରେଣ୍ଡସ୍ ଲେଖା ହେଇଛି କି ଆପଣଙ୍କୁ ଫ୍ରେଣ୍ଡସ୍ ଏଇଟା ଇନଭାଇଟ୍ରେ ହିଁ ମିଳିବ, ମାନେ ଆପଣଙ୍କୁ ଡାଇରେକ୍ଟଲି ଫେସବୁକ୍ ଆପଣଙ୍କୁ ଏଇ ଅପସନ୍ଟି ଦେବ। ଆପଣ ଡାଇରେକ୍ଟଲି ଫ୍ରେଣ୍ଡସ୍ ଏଇ ଅପସନ୍କୁ ପାଇପାରିବେନି। ଆଉ ଆର କିଛି କ୍ରାଇଟେରିଆ ନାହିଁ। ଆର କ୍ରାଇଟେରିଆ ହେଉଛି ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ରିଲ୍ସ ବନାନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଏଙ୍ଗେଜମେଣ୍ଟ ଭଲ ରହିବ ଆଉ ତାହା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ଫେସବୁକ୍ ଏଇ ଅପସନ୍ଟି ଆପଣଙ୍କୁ ଦେଇଦେବ ଆଉ ରିଲ୍ସ ଅନ୍ ଏଡ୍ ଦ୍ୱାରା ଆପଣମାନେ ପଇସା ମଧ୍ୟ କମେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବୋନସ୍ ଲେଖା ହେଇଛି। ଆଉ ଏଇ ବୋନସ୍ ଅପସନ୍ ଫ୍ରେଣ୍ଡସ୍ ସମସ୍ତେ ପାଇବାକୁ ଚାହୁଁଛନ୍ତି, ମାନେ ଯିଏ ବି ବର୍ତ୍ତମାନ ଟାଇମ୍ରେ ଫେସବୁକ୍ରେ କାମ କରୁଛନ୍ତି ସମସ୍ତଙ୍କୁ ଫ୍ରେଣ୍ଡସ୍ ବୋନସ୍ ଅପସନ୍ ନିହାତି ଦରକାର। ଆଉ ସମସ୍ତେ ଫ୍ରେଣ୍ଡସ୍ ବୋନସ୍ ଅପସନ୍ ପାଇଁ ହିଁ ପଡ଼ିଛନ୍ତି, ବୋନସ୍ ଅପସନ୍ ପଛରେ ହିଁ ପଡ଼ିଛନ୍ତି। ତ ଆପଣମାନେ କେମିତି ପାଇବେ ବୋନସ୍ ଅପସନ୍କୁ, ତାହା ମୁଁ ଜଣେଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୋନସ୍ ଅପସନ୍ରେ କ୍ଲିକ୍ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖନ୍ତୁ ତଳେ ଲେଖା ହେଇଛି ଇନଭାଇଟ୍ ଅନଲି, ମାନେ ଫ୍ରେଣ୍ଡସ୍ ଫେସବୁକ୍ ଆପଣଙ୍କୁ ଫ୍ରେଣ୍ଡସ୍ ଇନଭାଇଟ୍ କରିବ ଏଇ ଅପସନ୍ ପାଇଁ, ବୋନସ୍ ଅପସନ୍ ପାଇଁ। ଆଉ କେମିତି ଇନଭାଇଟ୍ କରିବ ଆଉ କ'ଣ ଆର କ୍ରାଇଟେରିଆ ଅଛି, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କଣ୍ଟିନ୍ୟୁ ଫଟୋ ପକାଉଛନ୍ତି, ମାନେ ଦେଖନ୍ତୁ ଯେମିତିକି ଆପଣମାନେ ଦିନକୁ 6ଟା 7ଟା ଫଟୋ ପକାଉଛନ୍ତି ଆଉ ସେଇ ଫଟୋରେ ଏଙ୍ଗେଜମେଣ୍ଟ ଭଲ ଆସୁଛି, ଲାଇକ୍ ଭଲ ଆସୁଛି, କମେଣ୍ଟ ଭଲ ଆସୁଛି, ସେୟାର ଭଲ ଆସୁଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର bonus option automatically Facebook on କରିଦେବ। ଏଇଠି ଫ୍ରେଣ୍ଡସ୍ ଫେସବୁକ୍ ହିଁ ଫ୍ରେଣ୍ଡସ୍ ଆପଣଙ୍କୁ ଇନଭାଇଟ୍ କରିବ ଏଇ ବୋନସ୍ ଅପସନ୍ ପାଇଁ। ତ ଫ୍ରେଣ୍ଡସ୍, ଆ ପାଇଁ କିଛି କ୍ରାଇଟେରିଆ ନାହିଁ। ଆ ପାଇଁ ଫ୍ରେଣ୍ଡସ୍ ଏତିକି ହିଁ କ୍ରାଇଟେରିଆ, ଆପଣମାନେ ଫ୍ରେଣ୍ଡସ୍ ଡେଲି କାମ କରିବାର ଅଛି ଫେସବୁକ୍ରେ, ତେବେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ବୋନସ୍ ଅପସନ୍ଟା ଶୋ କରିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ଫ୍ରେଣ୍ଡସ୍ ବ୍ୟାକ୍ କରିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତା ତଳେ ଲେଖା ହେଇଛି ଇନ୍ ଷ୍ଟ୍ରିମ୍ ଏଡ୍। ତ ଫ୍ରେଣ୍ଡସ୍, ଇନ୍ ଷ୍ଟ୍ରିମ୍ ଏଡ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟ୍ରିମ୍ ଏଡ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି କ୍ରାଇଟେରିଆ ଅଛି। ଆଉ ଏଠିର କ୍ରାଇଟେରିଆ କ'ଣ? ଆପଣଙ୍କୁ ଫ୍ରେଣ୍ଡସ୍ ମିନିମମ୍ 5000 ଫଲୋଅର୍ସ କମ୍ପ୍ଲିଟ୍ କରିବାର ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି 60,000 ମିନିଟ୍ କମ୍ପ୍ଲିଟ୍ କରିବାର ଅଛି 60 ଡେଜ୍ରେ। ଆଉ ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଫ୍ରେଣ୍ଡସ୍ 30 ଦିନରେ ଆପଣଙ୍କର 5ଟା ଭିଡ଼ିଓ ପଡ଼ୁଥିବାର ଅଛି, ତାହେଲେ ଫ୍ରେଣ୍ଡସ୍ ଯାଇକି ଆପଣଙ୍କର ଇନଷ୍ଟ୍ରିମ୍ ଏଡ୍ ଅନ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଆର କ୍ରାଇଟେରିଆ ବହୁତ ହି ସିମ୍ପଲ୍ ଫ୍ରେଣ୍ଡସ୍। ଆଉ ବହୁତ ଲୋକ ନା ଟେନସନ୍ ହେଇଯାଆନ୍ତି କି 60,000 ମିନିଟ୍ ବହୁତ ବୋଲି ଭାବୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ 60,000 ମିନିଟ୍ କିଛି ନାହିଁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି 29,000 ମୋର ଅଲରେଡ଼ି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍ ମୋତେ 31,000 ମିନିଟ୍ ଦରକାର, ଯାହାଫଳରେ ମୋର ଇନଷ୍ଟ୍ରିମ୍ ଏଡ୍ଟା ଆକ୍ଟିଭ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ନା ଇନଷ୍ଟ୍ରିମ୍ ଏଡ୍ ପାଇଁ ହିଁ କ୍ରାଇଟେରିଆ ଏଠି ଅଛି ଫେସବୁକ୍ରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଇନଷ୍ଟ୍ରିମ୍ ଏଡ୍ର କ୍ରାଇଟେରିଆ କହିଦେଲି, ମିନିମମ୍ ଫ୍ରେଣ୍ଡସ୍ 5000 ଫଲୋଅର୍ସ ଦରକାର, 60,000 ମିନିଟ୍ ୱାଚ୍ ଟାଇମ୍ ଦରକାର 60 ଡେଜ୍ରେ, ଆଉ ଫ୍ରେଣ୍ଡସ୍ ମିନିମମ୍ ଆପଣଙ୍କର 30 ଦିନରେ 5ଟା ଭିଡ଼ିଓ ପଡ଼ୁଥିବା ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ଇନଷ୍ଟ୍ରିମ୍ ଏଡ୍ର କ୍ରାଇଟେରିଆ। ଏବେ ଫ୍ରେଣ୍ଡସ୍ ବ୍ୟାକ୍ କରିବା। ଆଉ ଗୋଟେ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ସବସ୍କ୍ରିପସନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବସ୍କ୍ରିପସନ୍କୁ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଫେସବୁକ୍ ହିଁ ଫ୍ରେଣ୍ଡସ୍ ଇନଭାଇଟ୍ କରିବ। ଆଉ ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଲୋକ ନା ସବସ୍କ୍ରିପସନ୍କୁ ମାନେ ନିଅନ୍ତି ନାହିଁ, କାହିଁକିନା ଫ୍ରେଣ୍ଡସ୍ ସବସ୍କ୍ରିପସନ୍ରେ ଏତେ ଦେଖନ୍ତୁ ଏବେ ଆପଣଙ୍କୁ ଯଦି ଫଲୋ କରୁଛନ୍ତି ଲୋକମାନେ, ସେମାନେ ଫ୍ରେଣ୍ଡସ୍ ଆପଣଙ୍କୁ ନା ସବସ୍କ୍ରାଇବ୍ କରିବେନି। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ସବସ୍କ୍ରିପସନ୍କୁ ଛାଡ଼ି ଦିଅନ୍ତୁ, ବାକି ଫ୍ରେଣ୍ଡସ୍ ଏଇ ତିନିଟା ଉପରେ କାମ କରନ୍ତୁ। ଗୋଟେ ହେଉଛି ଫ୍ରେଣ୍ଡସ୍ ଏଡ୍ ଅନ୍ ରିଲ୍ସ, ଆଉ ଗୋଟେ ହେଉଛି ବୋନସ୍, ଆଉ ଗୋଟେ ଇନଷ୍ଟ୍ରିମ୍ ଏଡ୍। ତ ଫ୍ରେଣ୍ଡସ୍ ଏଡ୍ ଅନ୍ ରିଲ୍ ପାଇଁ ଆପଣ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରିଲ୍ସ ବନାନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କର ଏଡ୍ ଅନ୍ ରିଲ୍ ଜଲ୍ଦି ଓପନ୍ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଡ୍ ଅନ୍ ରିଲ୍ ପାଇଁ ନା ଆପଣମାନେ ମିନିମମ୍ ଫ୍ରେଣ୍ଡସ୍ ଦିନକୁ 3ରୁ 4ଟା ଭିଡ଼ିଓ ପକାଉଥିବାର ଅଛି ଫ୍ରେଣ୍ଡସ୍, ରିଲ୍ସ ପକାଉଥିବାର ଅଛି, ଯାହାଫଳରେ କି ଫ୍ରେଣ୍ଡସ୍ ଫେସବୁକ୍ ଆପଣଙ୍କର ଏଡ୍ସ ଅନ୍ ରିଲ୍କୁ ଅନ୍ କରିଦେବ। ଆଉ ଫ୍ରେଣ୍ଡସ୍, ବୋନସ୍ ପାଇଁ ଆପଣଙ୍କୁ ସିମ୍ପଲ୍ ଫ୍ରେଣ୍ଡସ୍ କହିଥିଲି, ଆପଣ ମିନିମମ୍ ଫଟୋ ପକାଉଥିବାର ଅଛି ଫ୍ରେଣ୍ଡସ୍। ଫଟୋ ଦିନକୁ 7ଟା 8ଟା ଫଟୋ ପକାଉଥିବାର ଅଛି। ଆଉ ଫଟୋରେ ଯଦି ଭଲ ଏଙ୍ଗେଜମେଣ୍ଟ ଆଇବ, ଭଲ ଲାଇକ୍, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ବୋନସ୍ ଅପସନ୍ଟା ଓପନ୍ ହେଇଯିବ। ଆଉ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଇନଷ୍ଟ୍ରିମ୍ ଆଡ୍। ଇନଷ୍ଟ୍ରିମ୍ ଆଡ୍ ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ କ୍ରାଇଟେରିଆ ପୁରା ଜଣେଇ ଦେଇଛି। ତ ଫ୍ରେଣ୍ଡସ୍, ଏମିତି ଫ୍ରେଣ୍ଡସ୍ ଆପଣ ଏଇ ସବୁ କ୍ରାଇଟେରିଆ ପୁରା କରିକି ଫ୍ରେଣ୍ଡସ୍ ଆପଣମାନେ ଫେସବୁକ୍ରୁ ପଇସା କମେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।